କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ ଆଉ ଭଲରେ ବି ରୁହନ୍ତୁ। ମୁଁ ବି ବହୁତ ଭଲରେ ଅଛି। ଆଉ ଆଜି ମୁଁ ଆପଣମାନଙ୍କୁ ଦେଖେଇବାକୁ ଯାଉଛି ଆମ ଘର ପାଖରେ ଥିବା ଗୋଟେ ସ୍ମଶାନ ଆଉ ଗୋଟେ ଜଙ୍ଗଲ। ଡରୁଛନ୍ତି କି? ଜମା ବି ଡରନ୍ତୁନି, କାହିଁକିନା ମୁଁ ବି ଯିବି ନା ଦେଖେଇବା ପାଇଁ ଆପଣମାନଙ୍କୁ ସ୍ମଶାନ ଭିତରକୁ, ସେ ଭ୍ୟୁ ଆଉ ଜଙ୍ଗଲର ଭ୍ୟୁ। ପୁରା ହିମ୍ମତ ରଖିକି ଯିବି, ତ ଜମା ବି ଡରନ୍ତୁନି। ଆମର ଭିଡ଼ିଓ ଆରମ୍ଭ କରିବା ଜଙ୍ଗଲରୁ ସ୍ମଶାନ ଯାଏ। ତ ଆମ ଘର ପାଖରୁ ଆଉ ଗୋଟେ କଥା କହି ରଖୁଛି, ଆମ ଘର ପାଖରେ ଆଖପାଖରେ ମାନେ 5ରୁ 10 କିଲୋମିଟର ଭିତରେ ବହୁତ କିଛି ଜିନିଷ ଅଛି ଦେଖେଇବା ପାଇଁ। ସବୁ ଜିନିଷ ମୁଁ ଆପଣମାନଙ୍କୁ ଦେଖେଇ ପାରୁନି। ଏଇଟା ଜଷ୍ଟ ଘରଠୁ 100 ମିଟର ଡିଷ୍ଟାନ୍ସ ହେବ, ସେଥିପାଇଁ ମୁଁ ଆପଣମାନଙ୍କୁ ଦେଖେଇବାକୁ ଭାବିଲି। ଆଉ ଆପଣମାନେ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଉ ଜମା ଡରିବେନି। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଆଉ ଯଦି ଭିଡ଼ିଓଟି ଭଲ ଲାଗିବ ତାହେଲେ ନିହାତି ଭାବରେ ସେୟାର କରନ୍ତୁ। Thank you. ଚାଲନ୍ତୁ ଏବେ ଦେଖିବା। ଏଇଟା ହେଉଛି ଆମ ଘର ପାଖରେ ସେଇ ଯେଉଁ ଜଙ୍ଗଲଟା, ବହୁତ ବଡ଼ ଜଙ୍ଗଲ। ଭିତରକୁ ମୁଁ ବେଶୀ ଯିବିନି, ପାଖରେ ପାଖରେ ଯେତିକି ହେବ ମୁଁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଯିବା। ଏବେ ମୁଁ ଯାଉଛି ଆଉ ଟିକିଏ ଭିତରକୁ ଜଙ୍ଗଲକୁ। ବେଶୀ ବାଟ ଯିବିନି, ଜଷ୍ଟ ଟିକେ, କାହିଁକିନା ମୋତେ ବି ଡର ଲାଗୁଛି ନା, ବହୁତ ଜଙ୍ଗଲ, ବହୁତ ମାନେ ବଡ଼ ଜଙ୍ଗଲଟା। ଟିକେ ବାଟ ଯିବି ଆଉ ଆସିବି। ୟା ଭିତରେ ମହୁମାଛି ଉଡ଼ୁଛନ୍ତି ବହୁତ। ଏଇଟା ଦେଖନ୍ତୁ, ଏଇଠି ଗୋଟେ କେନ୍ଦୁ ଗଛ ଅଛି ଜଙ୍ଗଲ ଭିତରେ। ଏଇଟା ଆମ ଘର ପାଖର ଜଙ୍ଗଲ, ଏଇଟା ଦେଖାଉଛି ମୁଁ ଆପଣମାନଙ୍କୁ। ଏଇଟା ଗୋଟେ ବଡ଼ କେନ୍ଦୁ ଗଛ ଅଛି, ଟିକେ ଶୋଇଯାଇଛି, ବଟ୍ ବହୁତ କେନ୍ଦୁ ହେଇଛି। ଦେଖନ୍ତୁ ଆପଣମାନେ ପାଖରୁ ଦେଖନ୍ତୁ। ଏଇପଟେ ବହୁତ ବଡ଼ ହେଇଛି, ଏଇପଟେ ବହୁତ ବଡ଼ ହେଇଛି। ଏବେ ଜଙ୍ଗଲରୁ ବାହାରିକି ମୁଁ ଯାଉଛି ରୋଡ଼ ଆଡ଼କୁ, ଆପଣଙ୍କୁ ଦେଖେଇବି ସ୍ମଶାନର ଭ୍ୟୁ। ତ ଚାଲନ୍ତୁ ବାହାରକୁ ଯିବା। ଏବେ ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖେଇବି ଆମ ଘର ପାଖରେ ଯେଉଁ ସ୍ମଶାନ କଥା କହୁଥିଲି, ଯାହାକୁ କୁହନ୍ତି ମାଟି ସରଗ, ତାର ଭ୍ୟୁ କେମିତି। ଏଇଟା ଆମ ଘର ପାଖରେ। ଏମିତି ବି ମୁଁ ଏଠିକି ଆସେନି, ଘରଠୁ ଜଷ୍ଟ 50 କି 100 ମିଟର ଡିଷ୍ଟାନ୍ସରେ ହେବ। ଫିର୍ ବି ଆପଣମାନଙ୍କୁ ଭିଡ଼ିଓରେ ଦେଖିବା ପାଇଁ ମୁଁ ଆସିଛି। ଆଉ ଯେଉଁ ଜଙ୍ଗଲ ଦେଖେଇଲି ଆପଣମାନଙ୍କୁ, ଜଙ୍ଗଲର ଭ୍ୟୁ ଦେଖେଇଲି, ସେଠିକି ମୁଁ ଆସିଛି ଯେତେବେଳେ ଛୁଆ ହେଇଥିଲି, ଛୋଟ ଛୁଆ ହେଇଥିଲି, ମାନେ 8 9th ପଢ଼ିଲା ବେଳେ। ସେ ଜଙ୍ଗଲ ଭିତରେ ଆମେ ଲୁଚିକି ଖେଳୁ ଆଉ କୋଳି ତୋଳିକି ଖାଉ। ସେଠି ବହୁତ, ମୁଁ ତ ଦେଖେଇ ପାରିନି ସବୁ, ସେଠି ବହୁତ କୋଳି ଗଛ ଅଛି, ଯେମିତିକି ଜାମୁ କୋଳି, ବରକୋଳି, ଆଉ ଗୋଟେ କଣ୍ଟେଇ କୋଳି ଅଛି ଛୋଟ ଛୋଟ, ଯେଉଁଟା ଖଟା ଲାଗେ, ବହୁତ ଭଲ ବି ଲାଗେ, ମୋତେ ତ ବହୁତ ଭଲ ଲାଗେ। ଏବେ ଚାଲନ୍ତୁ ମୁଁ ଆପଣମାନଙ୍କୁ ଏ ସ୍ମଶାନର ଭ୍ୟୁ ଦେଖାଉଛି। ମୋତେ ତ ଡର ଲାଗୁଛି, କିନ୍ତୁ ଆପଣମାନେ ଡରିବେନି, ଠିକ୍ ଅଛି? ମୁଁ ଏବେ ଦେଖାଉଛି, ଚାଲନ୍ତୁ। ଏଇଟା ଆମର ଘର ପାଖରୁ ସ୍ମଶାନ ପାଖକୁ ଥିବା ରାସ୍ତା। ଏଇଟା ବି ଆମର ମେନ୍ ରୋଡ଼। ଏଇ ସାଇଡ଼୍ରେ ହିଁ, ତାର ଲେଫ୍ଟ ସାଇଡ଼୍ରେ ହିଁ ଆମର ଗାଁର ସ୍ମଶାନ ଅଛି, ଯେଉଁଠି ମାଟି ସରଗ ଲେଖା ହେଇଛି ଆଉ ଆମ ଗାଁ ନାଁ ହରିହରପୁର ଶାସନ। ଆପଣମାନେ ଦେଖିପାରୁଥିବେ, ଏଠି ଗୋଟେ ଗେଟ୍ ଲଗା ହେଇଛି ଆଉ ରାଜକନିକା ଲେଖା ହେଇଛି, ମାଟି ସରଗ, ଯାହାକୁ ମୁଁ ସ୍ମଶାନ କହୁଛି। ଏଠି ସ୍ମଶାନ ହିଁ ନର୍ମାଲି ସମସ୍ତେ କହନ୍ତି, ମୁଁ ତ ସ୍ମଶାନ ହିଁ କହେ, ମାଟି ସରଗ କହେନି। ଫିର୍ ବି ମାଟି ସରଗ ହିଁ ଲେଖାଯାଏ ତାର ୱାର୍ଡ଼। ଆପଣମାନେ ଦେଖନ୍ତୁ। ଆଉ ଏ ଗେଟ୍ ଭିତରେ ଆସିଲା ପରେ ଏଇ ଭିତରେ ଗୋଟେ ଏଇଟା କରାହେଇଛି ପିଣ୍ଡି ଟାଇପ୍ର। ଏଇଠି କିଏ ମରିଗଲେ ଡେଡ଼୍ ବଡ଼ି ଆସିକି ରଖା ହୁଏ, ଆଉ ତାପରେ ସେଠି କ୍ରିୟାକର୍ମ ଆରମ୍ଭ ହେଇଗଲା ପରେ, ସରିଲା ପରେ, ତାପରେ ଡେଡ଼୍ ବଡ଼ି ସେଠିକି ଯାଏ ପୋଡ଼ା ହେବା ପାଇଁ। ଦେଖିପାରୁଥିବେ ପୁରା ଆମର ସ୍ମଶାନ ପଡ଼ିଆଟା, ସେଇ ଯେଉଁ ପିଣ୍ଡି ପାଖରୁ, ଗେଟ୍ ପାଖରୁ ଏଇଟା ବହୁତ ବଡ଼ ଏରିଆ ଗୋଟେ। ଆଉ ଏଇଠି ଆପଣମାନେ ଦେଖନ୍ତୁ, ଏଠି ଯେଉଁ ପୋଡ଼ା ହେଲା ପରେ ଯେଉଁ ହାଣ୍ଡି ଏସବୁ ଲାଗେ, ଏସବୁ ପଡ଼ିଛି। ଏଠୁ ଜାଣିପାରୁଥିବେ ଏଇଟା ସ୍ମଶାନ ବୋଲି। ଏମିତି ୟା ଭିତରକୁ ମୁଁ କେବେ ଆସେନି, ମୋତେ ବହୁତ ଡର ବି ଲାଗୁଛି। ଏଇଠି ଦେଖନ୍ତୁ, ଗଛ ଫଛ କଟା ହେଇଛି ଏଠି। ଏଇଠି ହିଁ ଏଠି ଦେଖନ୍ତୁ, ଏହା ଭିତରେ ଗୋଟେ ସମାଧି ବି ତିଆରି ହେଇଛି ସ୍ମଶାନ ଭିତରେ। ଆଉ ଟିକିଏ ଆଗକୁ ଯାଉଛି ମୁଁ। ଏଇଟା ଗୋଟେ ଗଛ କଟା ହେଇଛି। ଆଉ ଏଠି ବି ଦେଖନ୍ତୁ, ଏଠି ଗୋଟେ ଡେଡ୍ ବଡି ବୋଧେ ପୋଡ଼ା ହେଇଥିଲା, ଆଉ ତାର ୟୁଜ୍ ଜିନିଷ ଏଠି ପଡ଼ିଛି। ସେ ଯାହା ୟୁଜ୍ କରୁଥିଲା ସେଗୁଡ଼ା ତକ ଆଉ ଘରକୁ ନିଆଯାଇନି, ସେଗୁଡ଼ା ଏଠି ସ୍ମଶାନରେ ପକା ହେଇଛି। କ'ଣ ମସିଣା, କମଳ, ଚାଦର ଏଗୁଡ଼ା ପଡ଼ିଛି, ସପ। ଆଉ ଏପଟେ ପଡ଼ିଛି କୋକେଇ, ଯେଉଁଥିରେ ସେ ଆସିଥିଲା, ଯେଉଁଥିରେ କୋକେଇରେ ଆସନ୍ତି ଘରୁ ଡେଡ୍ ବଡି। ଏଇଟା ହେଉଛି। ଆପଣମାନଙ୍କୁ ଦେଖେଇ ସାରିଲି ଆମର ସ୍ମଶାନ ଆଉ ଜଙ୍ଗଲ। ଏବେ ମୁଁ ଯାଉଛି ଘରକୁ। ଆଉ ଏଇଟା ମୁଁ ଯାଉଛି ବିଲ ପଟେ। ଆମ ଗାଁରେ, ଗାଁ ପଟରେ ବହୁତ ବିଲ ଅଛି, ତ ବହୁତ ବଡ଼ ଜାଗା ବିଲ, ଆପଣ ଦେଖିପାରୁଥିବେ ଏଥିରେ। ତ ଏଥିରେ ଏଇଠି ପାଣି କାଦୁଅ ହେଇଛି, ତ ମୋତେ ତଳକୁ ଚାହିଁକି ଚାଲିବାକୁ ପଡ଼ୁଛି, ନହେଲେ ପଡ଼ିବି। ଆପଣ ଦେଖନ୍ତୁ। ଆଉ ଏଇଥିରେ ଆମେ ଯିବୁ ସେଇ ମାନେ ରୋଡ଼ ଉପରକୁ, ସେଇଠୁ ଘରକୁ ଯିବୁ। ଦେଖନ୍ତୁ, ଫାଇନାଲି ମୁଁ ରୋଡ଼ ଉପରେ ଆସିକି ପହଞ୍ଚିଲି। ଜଙ୍ଗଲ ସ୍ମଶାନ ଭିଉ ସରିଗଲା, ଏବେ ମୋତେ ଆଉ ଡର ଲାଗୁନି। ଏଇ ଯେଉଁ ବିଲ ଆପଣଙ୍କୁ ଦେଖାଉଥିଲି, ଏ ବିଲ ପଟେ ମୁଁ ଆସିଲି। ସ୍ମଶାନରୁ ଏଇଠିକି ବିଲକୁ ବାଟ ଅଛି। ତ ଏଇ ଯେଉଁ ରୋଡ଼ଟା ଦେଖୁଛନ୍ତି ମୋ ବ୍ୟାକ୍ ସାଇଡ଼୍ରେ, ଏଇଟା ହେଉଛି ଘରକୁ ଯିବା ପାଇଁ ବାଟ। ଜଷ୍ଟ 100 ମିଟର ଡିଷ୍ଟାନ୍ସରେ ହେବ। ଏବେ ମୁଁ ଘରକୁ ଯିବି। ଆପଣମାନେ ଭିଡ଼ିଓ ଦେଖିଲେ, ଏତେ ବାଟ ଚାଲିକି ଆସି ଟିକେ କଥା କହିବା ପାଇଁ ଟିକେ କଷ୍ଟ ହେଉଛି। ଫିର୍ ବି ଆପଣମାନେ ଭିଡ଼ିଓ ଦେଖନ୍ତୁ, ଆଉ ଭିଡ଼ିଓଟି ଯଦି ଭଲ ଲାଗିବ ତାହେଲେ ଲାଇକ୍ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଯଦି ନିହାତି ଭାବରେ ଭିଡ଼ିଓଟି ଭଲ ଲାଗିଛି ତ ସେୟାର କରିବାକୁ ଜମା ବି ଭୁଲିବେନି। ହଁ, ସବୁଠୁ ଇମ୍ପୋର୍ଟାଣ୍ଟ କଥା, କରୋନା ଟାଇମ୍, ଆପଣମାନେ ଯଦି ଦରକାର ନାହିଁ ତାହେଲେ ଘରୁ ବାହାରକୁ ଯାଆନ୍ତୁନି। ଆଉ ଯଦି ନିହାତି ଆବଶ୍ୟକତା ଅଛି ଯାଆନ୍ତୁ, ବହୁତ ପ୍ରିକସନ୍ରେ ଯାଆନ୍ତୁ ଆଉ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ପୁଣି ଆସିବି ଆଉ ଗୋଟେ ଏମିତି ଭିଡ଼ିଓ ନେଇ, ମାନେ ଆମ ଗାଁର କିଛି ଆଉ କିଛି ଭିଡ଼ିଓ ନେଇ। ସେ ପର୍ଯ୍ୟନ୍ତ ବାଏ ବାଏ।